ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଜାଣିବା IQ, intelligence quotient, କେତେ IQ ହୋଇଥିଲେ ଜଣେ ବ୍ୟକ୍ତି ଇଡ଼ିଏଟ୍ ହୋଇଥାଏ ଏବଂ କେତେ IQ ହୋଇଥିଲେ ଜଣେ ବ୍ୟକ୍ତି ଜିନିୟସ୍ ହୋଇଥାଏ ଏବଂ BMI, body mass index, overweight ଏବଂ ଅଣ୍ଡର ୱେଟ୍ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ସିଟି କିମ୍ବା ବିଇଡ଼ି କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ରେ IQ ଏବଂ BMIର ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ। IQର ଫର୍ମୁଲା ପଚାରିଥାଏ, ନହେଲେ BMIର କିମ୍ବା ଫୁଲ୍ ଫର୍ମ, ଏଭଳିଆ ଯେକୌଣସି ଟିଚର୍ ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ। ସେ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରଥମେ ଜାଣିବା ଆମେ BMI। BMI କହିଲେ ଆମେ ଫୁଲ୍ ଫର୍ମ ହେଉଛି BMIର ବଡି ମାସ୍ ଇଣ୍ଡେକ୍ସ ଏବଂ BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର। BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର ଏବଂ 18.5ରୁ ଲେସ୍ ହେଲେ ୱେଟ୍, ତାହାକୁ କୁହାଯାଏ ଆମର ଅଣ୍ଡର ୱେଟ୍। ଯଦି 18.5ରୁ ଯଦି କମ୍ ହୁଏ ୱେଟ୍, ତାହେଲେ ତାହାକୁ କୁହାଯାଏ ଅଣ୍ଡର ୱେଟ୍। ତାପରେ ହେଉଛି 18.5ରୁ 24.9 ଭିତରେ ହେଲେ ତାହାକୁ କୁହାଯାଏ ହେଲ୍ଦି ୱେଟ୍ ଏବଂ 24.9ରୁ 29.9 ହେଲେ ତାହାକୁ କୁହାଯାଏ ଓଭର ୱେଟ୍ ଏବଂ 30ରୁ ଏବଭ୍ ହେଲେ ତାହାକୁ କୁହାଯାଏ ଓବେଜ୍ ବୋଲି କୁହାଯାଏ। ତାପରେ ଜାଣିବା IQ ବିଷୟରେ। IQର ଫୁଲ୍ ଫର୍ମ ହେଉଛି ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ, ଯାହାକୁ କି ଆମର ଆଲବର୍ଟ ବିନେଟ୍ ଦେଇଥିଲେ IQକୁ। ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ ହେଉଛି ତା'ର ଫୁଲ୍ ଫର୍ମ ଏବଂ IQର ଫର୍ମୁଲା ହେଉଛି mental age by chronological age into 100। ଅର୍ଥାତ୍ ଆମର MA ବେଲେ ହେଉଛି ଆମର ମେଣ୍ଟାଲ ଏଜ୍। ମେଣ୍ଟାଲ ଏଜ୍ ହେଉଛି ଆପଣଙ୍କ ମେଣ୍ଟାଲ କେତେ, ଆପଣଙ୍କ ଦିମାଗ କେତେ ଅଛି, ତାହାକୁ କୁହାଯାଏ ଆମର ମେଣ୍ଟାଲ ଏଜ୍। ଏବଂ କ୍ରୋନୋଲୋଜିକାଲ ଏଜ୍ କହିଲେ କୁହାଯାଏ ଆମର ଜନ୍ମଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଆମର ଏଜ୍ ହୋଇଛି, ତାହାକୁ ଆମର କ୍ରୋନୋଲୋଜିକାଲ ଏଜ୍ କୁହାଯାଏ ଏବଂ ମେଣ୍ଟାଲ ଏଜ୍ କୁହାଯାଏ ଆମର ଯେତେ ବୁଦ୍ଧି ଅଛି, ତାହାକୁ କୁହାଯାଏ ମେଣ୍ଟାଲ। ଏହାର ଫର୍ମୁଲା ହେଉଛି IQ is equal to mental age by chronological age into 100। ଯଦି 0ରୁ 24 ଯାକ ପର୍ଯ୍ୟନ୍ତ ଯଦି IQ ହୁଏ, ତାହେଲେ ତାହାକୁ ଇଡ଼ିଏଟ୍ କୁହାଯାଏ। ଯାହାର IQ 0ରୁ 24 ମଧ୍ୟରେ ହେଲେ ତାହାକୁ ଇଡ଼ିଏଟ୍ କୁହାଯାଏ ଏବଂ 110ରୁ 119 ଭିତରେ ହେଲେ ସେ ନର୍ମାଲ ମଣିଷ ହୋଇଥାଏ ଏବଂ ଯଦି 140ରୁ ଯଦି ଅଧିକ ହୁଏ, ତାହେଲେ ସେ ଜଣେ ଜିନିୟସ୍ ପର୍ସନ୍ ହୋଇଥାଏ। 140ରୁ ଯଦି ଅଧିକ IQ ହୁଏ, ତାହେଲେ ସେ ଜିନିୟସ୍ ହୋଇଥାଏ। ତ ରିଭିଜନ୍ କରିଦେବା ଥରେ। BMI କହିଲେ ହେଉଛି ଆମର ବଡି ମାସ୍ ଇଣ୍ଡେକ୍ସ ଏବଂ ତା'ର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର ଏବଂ 18.5ରୁ କମ୍ ହେଲେ ତାହା ଆମର ଅଣ୍ଡର ୱେଟ୍ ହୋଇଥାଏ ଏବଂ 18.5 ଟୁ 24.9 ହେଲେ ହେଲ୍ଦି ୱେଟ୍ ଏବଂ 24.9ରୁ ଆମର 29.9 ହେଲେ ଓଭର ୱେଟ୍ ଏବଂ 30ରୁ ଏବଭ୍ ହେଲେ ଓବେଜ୍। ଏବଂ IQର ଫୁଲ୍ ଫର୍ମ ହେଉଛି ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ, ଆଲବର୍ଟ ବିନେଟ୍ ଦେଇଥିଲେ ଏବଂ IQର ଫର୍ମୁଲା ହେଉଛି mental age by chronological age into 100। Mental age କହିଲେ ଆମର ବୁଦ୍ଧି କେତେ ଅଛି, ଅର୍ଥାତ୍ ଆମର କେତେ କେତେ ଆମର ମେଣ୍ଟାଲ ଅଛି, ଆମର ବୁଦ୍ଧି କେତେ ଅଛି, ତାହାକୁ କୁହାଯାଏ। ଏବଂ କ୍ରୋନୋଲୋଜିକାଲ ଏଜ୍ କହିଲେ ଜନ୍ମଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଆମର ଏଜ୍ ହୋଇଥାଏ, ତାହାକୁ ଆମର କ୍ରୋନୋଲୋଜିକାଲ ଏଜ୍ କୁହାଯାଏ। ଏବଂ ଯଦି ଆମର IQ 0ରୁ 24 ମଧ୍ୟରେ ହେଲେ ତାହାକୁ ଇଡ଼ିଏଟ୍ ହୋଇଥାଏ ଏବଂ ଆମର 110ରୁ 119 ମଧ୍ୟରେ ହେଲେ ନର୍ମାଲ ଏବଂ ଯଦି 140ରୁ ଅଧିକ ହେଲେ ସେ ଜିନିୟସ୍ ପର୍ସନ୍ ହୋଇଥାଏ। ତ ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ ଦେଉଛି, ଏହାର କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। BMIର ଫର୍ମୁଲା ଏବଂ IQର ଫର୍ମୁଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.